ଘରର ଦୁଇ ପୁଅ ଦିବ୍ୟାଙ୍ଗ। ଜଣଙ୍କର 80% ଅକ୍ଷମତା ପ୍ରମାଣପତ୍ର ରହିଥିବା ବେଳେ ଅନ୍ୟ ଜଣଙ୍କର ରହିଛି 40% ଦୃଷ୍ଟିହୀନର ପ୍ରମାଣପତ୍ର। ତଥାପି ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଦୃଷ୍ଟିହୀନ ପୁରୁଷ।
ଜନ୍ମରୁ ଆଖିଟା ନାଇଁ ଦିଶବା। ଆଉ ରେଢ଼ାଖୋଲ ବି ଯାଇଥିଲି, ସମ୍ବଲପୁର ବି ଯାଇଥିଲି। ସମ୍ବଲପୁର ଗଲି ଯେ 30% ପାଇଲି, ରେଢ଼ାଖୋଲରେ 40% ସାର୍ଟିଫିକେଟ୍ ପାଇଲି। ସାର୍ଟିଫିକେଟ୍ ଧରିକି ଯାଇଥିଲି, ଅନଲାଇନ୍ ବି କଲି। ଅନଲାଇନ୍ ପରେ ବି ପଞ୍ଚାୟତକେ ବି ଯାଇଥିଲି। ପଞ୍ଚାୟତରେ ସରପଞ୍ଚ ଥିଲେ, ସରପଞ୍ଚରୁ କହିଲି, ସରପଞ୍ଚ ବି ନାଇଁ ଶୁଣିଲେ। ତାପରେ ବ୍ଲକ୍କେ ଗଲି, ରେଢ଼ାଖୋଲ ବ୍ଲକ୍ରେ ବି ନାଇଁ ଶୁଣିଲେ କେହି। ଆଉ ହେଥିର୍ଲାଗି ଆସିକିରି ଘରେ ଅଛେ ଏଛିନି ବର୍ତ୍ତମାନ। କାମ ଧନ୍ଦା ଇତାର କୁଲି ମଜୁରୀ କାମ କରିକିରି ଯାଇକିରି, ଖେତ୍ ଖଲା କିଛି ନାହିଁ, ନିଜେ ଯାଇକିରି କୁଲି ମଜୁରୀ କରିକି ଆନିକିରି ଘରେ ପରିବାରକୁ ଚଲାବାର୍ ପଡ଼ୁଛେ। ପାଖାପାଖି ହେଇଗଲାନ। ଅନଲାଇନ୍ ଯାଇଥିଲି କରି, ଅନଲାଇନ୍ କରି ସାରିଲା ପରେ ବି ଭତ୍ତା ବି ନାଇଁ ମିଲ୍ଲା କିଛି। ପ୍ରଶାସନକେ ନିବେଦନ କରିକି କହୁଛେଁ, ହେଇଯାଇତା ଭତ୍ତା ବୋଲେ ଆରାମସେ ଆମର୍ ପରିବାରଟା ମୁହେଁଇକି ଚଲିପାରତା।
ତେବେ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ, ଅସହାୟ, ଭିନ୍ନକ୍ଷମ, ଦୃଷ୍ଟିହୀନ ଜୀବନକୁ ସହଜ ଓ ସମ୍ମାନଜନକ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ଯୋଜନା ବାଟବଣା ହେଉଛି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଅନ୍ତର୍ଗତ ପିପିଲିକାନି ଗ୍ରାମରେ। ଏହି ଗ୍ରାମର ବାସିନ୍ଦା ନୀଳାଦ୍ରି ସିଂଙ୍କ ସାନ ପୁଅ ସୁବଳ ସିଂ ଜନ୍ମରୁ ଦୃଷ୍ଟିହୀନ। ଆଉ ସୁବଳଙ୍କର ଜଣେ ସ୍ତ୍ରୀ, ଦୁଇ ଜଣ କୁନି କୁନି ଝିଅ, ବୁଢ଼ା ବାପା ମା ଏବଂ ଜଣେ ଦିବ୍ୟାଙ୍ଗ ଭାଇ ରହିଛନ୍ତି। ସୂଚନାଯୋଗ୍ୟ ଯେ 2012 ମସିହାରେ ସେ ସମ୍ବଲପୁରରୁ 30% ଅକ୍ଷମତା ପ୍ରମାଣପତ୍ର ପାଇଥିଲେ। ପୁଣି 2020ରେ ରେଢ଼ାଖୋଲରେ ପଡ଼ିଥିବା ଅକ୍ଷମତା କ୍ୟାମ୍ପରୁ 40% ପ୍ରମାଣପତ୍ର ପାଇଛନ୍ତି। ହେଲେ 40% ଦୃଷ୍ଟିହୀନ ହୋଇଥିବା ବେଳେ ଭତ୍ତା ପାଇବାରୁ କିନ୍ତୁ ବଞ୍ଚିତ ରହିଛନ୍ତି ସୁବଳ। ସେହିପରି ତାଙ୍କ ବଡ଼ ଭାଇ ସୁଦାମ ସିଂ ମଧ୍ୟ ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କର 80% ଅକ୍ଷମତା ପ୍ରମାଣପତ୍ର ରହିଛି, କିନ୍ତୁ ସେ 3500 ଟଙ୍କା ଭତ୍ତାରୁ ବଞ୍ଚିତ ରହିଛନ୍ତି। ଏବେ ବି 1200 ଭତ୍ତା ପାଉଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ପରିବାର ଲୋକେ।
ମୋ ସ୍ୱାମୀ ତ ତାଙ୍କ ଛୋଟ ଦିନରୁ ଆଖି ଟିକେ ଛୋଟ ହେଇଛି, ଦିଶୁନାହିଁ ବି ଟିକେ। ଆଉ ମୋର ଯୋଡ଼େ ଝିଅ, ଗୋଟେ 4 ବର୍ଷ ହେଉଛି ଆଉ ଗୋଟେ 2 ବର୍ଷ ହେଉଛି। ହେଥିରେ ବି ଚଲିବାରେ ବହୁତ ମୁସ୍କିଲ, କାମ ଧାମ କିଛି ବି ନାହିଁ, ଟିକେ କୁଲି ମଜୁରୀ ଏମିତି ଚଲଉଛୁଁ। ତାପରେ ମୋ ଶ୍ୱଶୁର ବି ଟିକେ ବୁଢ଼ା ହେଲେଣି, ମୋ ଶାଶୁ ବି ଟିକେ ପାରୁନାହାନ୍ତି, ଟିକେ ବେମେରିଆ ଲେଖାଟା। ଦେଢ଼ ଶ୍ୱଶୁର ତ ଛୋଟା ହେଲେ ଆମେ ଚଲିବାରେ ବି ବହୁତ ମୁସ୍କିଲ ହେଉଛି। ସରକାରକୁ ଏତିକି ନିବେଦନ କରୁଛି ଯେ ଆଉ ଯେମିତି ହେଲେ ବି ଭତ୍ତାଟା ଟିକେ କରିଦଉଁ, ଟିକେ ସୁବିଧା କରିଦଉଁ, ଆମର ଏତିକି ରିକ୍ୱେଷ୍ଟ ତାକୁ।
ତେବେ ସୁଦାମ ଘରୁ ବାହାରକୁ ଆଉ ବାହାରୁ ଘରକୁ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରନ୍ତି। ବାପା ମା ଦୁଇ ଭାଇଙ୍କୁ ଦେଖି ଆଖିରୁ ଲୁହ ଝରାଉଛନ୍ତି। ବଡ଼ ପୁଅ ସୁଦାମର 3500 ଭତ୍ତା ଏବଂ ସାନ ପୁଅର ଦୃଷ୍ଟିହୀନ ବର୍ଦ୍ଧିତ ଭତ୍ତା ପାଇଁ ପ୍ରଶାସନକୁ ପରିବାର ଲୋକେ ଦାବି ଜଣାଇଛନ୍ତି।
ଜନ୍ମରୁ ତାର୍ ଆଖି ଦିଶେ ନାଇଁ। ଏକରେ ଆମର୍ ଜମି ବି ନାଇଁ, ଆମେ ଜମିହୀନରେ ବି ହେନ୍ତି ଅଛୁଁ। ଇଆଡ଼ୁ ସିଆଡ଼ୁ ବାହାରୁ କମେଇକିରି ଖାଉଛୁଁ। କାଗଜପତ୍ର ବି ବହୁତ କଲୁଁ, ଏତ୍କି ଦିନ ପର୍ଯ୍ୟନ୍ତ ଭତ୍ତା ବି ନାଇଁ ବି, ଘର ବି ତାର୍ ସୁବିଧା ନାଇଁ, ଅଲଗା ଘରରେ ଅଛୁଁ। ସେ ବି ଭୋଟ୍ ଦେଇ ସାରିଲା, କାଗଜପତ୍ର ବି ସବୁ ହେଇପାରିଲା, ଇନ ରେକର୍ଡ଼ ପତ୍ର ବି ହେଇଛେ, ହେଲେ ଜମି ଜମା ବି କିଛି ନାଇଁ, ପଟ୍ଟା ପତ୍ର ବି ଆମର୍ ହାତେ ନାଇଁ। ତାର୍ ଆଖିଟା ଜନ୍ମରୁ ପୁରା ଏନ୍ତି ଅଛେ। ଛୋଟ ବେଲୁ ବି ରେଢ଼ାଖୋଲ ନେଇ କାଗଜପତ୍ର ସବୁ ଇଏ କରି ସାରିଛୁଁ, ଏତ୍କି ଦିନ ତ କିଛି ହେଇନାଇଁ। ହଁ, ଅନଲାଇନ୍ ବି କରାଏ ନାଇଁ। କିଏ ବି କେନ୍ସି ଦିନ ବି ଜନସମାରିରେ ତାର୍ ନାଁରେ ଭତ୍ତାଟା ବି କେନ୍ସି କେହି ପ୍ରୋଗ୍ରାମ୍ କରି ନାଇଁ କହି ମତେ ଏତ୍କି ଦିନ ତ। ବଡ଼ ପୁଅ ବି ତ ସେ ହ୍ୟାଣ୍ଡିକେଟ୍ ବାଲା ଜନ୍ମରୁ, ତାର୍ ବି କିଛି କିଛି ପରେ ହେନ୍ତି 500, 200 ଏନ୍ତି ଏନ୍ତି 100ରେ ତାର୍ ଭତ୍ତାଟା ବଢ଼୍ଲା। ତାର୍ ପରେ ଏଟା ସରକାର ସାଇକେଲ୍ଟେ ଦେଲା, ସେ ଦୁଇ ଚକିଆ ହାତରେ ଚଲାବାର୍ ଲାଗି। ଏବେ ହେନ୍ତା ଚାଉଲ୍ ବି ତାର୍ ନାଇଁ ହେନ୍ତି ମିଲ୍ବାର୍, ସେ 5 କେଜି ଚାଉଲ୍ରେ ତାହାକେ ଏନ୍ତି ରଖିଦେଇଛନ୍। ଭତ୍ତାଟା ଟିକେ ଏବେ ଏଇଟା 2 ମାସ ହଉଛେ ଭତ୍ତା ବଢ଼ୁଛେ। ହଁ, 1200, ଆଗରୁ 200, 300 ଏନ୍ତି କରି କରିକିରି ଚାଉଲ୍ ବି ତାର୍ ନାଇଁ ହେଇପାର୍ବା। ସେ ବି ତ 35 କେଜି ପାଇବାର୍ କଥା। ଆମେ ତ ସବୁ ଏନ୍ତି ସୁଖବାସିରେ ଅଛୁଁ ନାଇଁ, ବାହାରୁ କମାନି କରି ଖାଉଛୁଁ।
ସରକାର କାଣା କହିବେ, ତାର ବି ଗୋଟେ ତ ସୁବିଧା କରିବେ। ଯେନ୍ତି ମାନେ 35 କେଜି ଚାଉଳ ବି ପାଇପାରତେ, ଲୋକମାନେ ପାଇଲେନ। ଘର ଖଣ୍ଡେ ବି ସେ ପାଇପାରବାର୍ କଥା। ଯେନ୍ ହେତୁ ଆମେ ସରକାର ଭୋଟ୍ ଦେଇକିରି ଆମର ରେକର୍ଡ଼ ପତ୍ର ବି ସବୁ ହେଇଯାଇଛି ଏଠାନୁ। ବଡ଼ ପୁଅର ବି ସୁବିଧା ନାହିଁ କି ସାନ ପୁଅର ବି ସୁବିଧା ନାହିଁ। ଖାଲି ସରକାର ଯେନ୍ ସାଇକେଲଟା ଦେଇଛେ, ଭତ୍ତାଟା ଦେଇଛେ ବଡ଼ ପୁଅକେ, ହେତ୍କି। ସାନ ପୁଅ ଲାଗି ଆର୍ କାଣା ସୁବିଧା ହେଲା? କିଛି ନାହିଁ। ଆଧାର କାର୍ଡ଼, ଭୋଟ୍ ଫଟୋ ଆମେ ତ ସବୁ ହେଲା। ଆମେ ତ ନେତା, ମନ୍ତ୍ରୀ, ସରପଞ୍ଚ ସବୁ ବି ଭୋଟ୍ ଦେଲୁ। ଏମାନେ ତ ଘର ଟିକେ ନାଇଁ ପାଇଲେ ବି ରହି ନାଇଁ ପାରୁନି। ଏଇଟା ଅଲଗା ଲୋକର୍ ଘରେ ଅଛୁଁ ବୋଲି ରହିଯାଇଛୁଁ। ଜମି ଟିକେ ଇଆଡ଼ୁ ସିଆଡ଼ୁ କରି କମଉଛୁଁ। ନିଜର ଜମି ଟିକେ ନାଇଁ ହେଲେ ବି, ପଟ୍ଟା ନାଇଁ ହେଲେ ବି ଘର ନାଇଁ ଦେମୁ ବୋଲୁଛନ୍। ସବୁଥିରେ ଏନ୍ତିକିରି ଆମେ ଏନ୍ତା ହିସାବରେ ଚଲୁଛୁଁ। ମୋର୍ ସାନ ପୁଅର୍ ଭତ୍ତା ଟିକେ ହେଇପାରିଲେ ଆମେ ସମସ୍ତେ ଏନ୍ତି ସହଯୋଗରେ ଟିକେ ଚଲିପାରମୁ। ସବୁଆଡ଼ୁ ତ ଅସୁବିଧା ଆମର୍। ଘର ନାହିଁ, ଜମି ନାହିଁ, କିଛି ନାହିଁ। ବାହାରୁ ଜମି କମେଇକିରି ଖାଉଛୁଁ। ଏମିତି ତ ସବୁ କାମ ସବୁଥିରେ ଅସୁବିଧା ହେଇ ରହିକି ଯାଉଛୁଁ। ଭତ୍ତା ଟିକେ ଯଦି ସହଯୋଗ କରିଦେଲେ ଆମେ ବି ସବୁଆଡ଼କେ ଟିକେ ଭଲ୍ କରି ଚଲିପାରମୁ। ରେକର୍ଡ଼ ପତ୍ର ବି ରହିଲା, ଭୋଟ୍ ବି ତ ସମସ୍ତେ ଦେଇପାରୁଛୁଁ। କିଛି ବାହାରିଆ ନୁହେଁ, ଖାଲି ଆମେ ତ ଗାଁରେ ବାସ ହେଇକିରି ରହିଛୁଁ। ଇଆଡ଼ୁ ସିଆଡ଼ୁ ଜମି ଫମି କମେଇକିରି ଏମିତି ଖାଉଛୁଁ। ଘର ବି ନାହିଁ, ଜମି ବି ନାହିଁ, ଭତ୍ତା ବି ନାହିଁ। ଚାଉଳ ବି ତାର୍ ବି ନୁହେଁ ହୁଏ। ଖାଲି ଆମର ଯେନ୍ ତିନିଟା ଲୋକର୍ ଚାଉଳଟା ଏତ୍କି ପାଉଛୁଁ, ହେତ୍କି ନ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।